ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆଜିଠାରୁ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜର ଆରମ୍ଭ ହୋଇଛି ପାଠ୍ୟକ୍ରମ। ସେହିପରି ଜଗତସିଂହପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପାଠ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସ୍ୱାଗତ କରାଯାଇଛି। କୋଭିଡ ନିୟମକୁ ମାନି ସମସ୍ତ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟସ୍ଥିତ ଅଡିଟୋରିୟମଠାରେ ଅଧ୍ୟକ୍ଷଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ସହିତ ପ୍ରତ୍ୟେକ ଦେଶର ଉତ୍ତମ ନାଗରିକ ହେବା ପାଇଁ ଶୁଭକାମନା ଜଣାଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଛାତ୍ରଛାତ୍ରୀମାନଙ୍କର ଏହି ପ୍ରଥମ ଦିନରେ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି। ପ୍ରଥମେ କଲେଜ ସ୍ଥିତ ଗଣେଶଙ୍କ ପ୍ରତିମୂର୍ତ୍ତିଠାରେ ପୂଜାର୍ଚ୍ଚନା କରିବା ସହ ବିଦ୍ୟାରମ୍ଭ କରାଯାଇଥିଲା। କିଛି ଅଭିଭାବକମାନେ ମଧ୍ୟ ମହାବିଦ୍ୟାଳୟରେ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କର ଏହି ପ୍ରଥମ ଦିନକୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଥିବାର ଦେଖାଯାଇଛି। ଶିକ୍ଷା ଆରମ୍ଭର ଆଜିର ଏହି ପ୍ରଥମ ଦିନରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଅଧ୍ୟାପକ ଓ ଅଧ୍ୟାପିକାମାନେ ଖୁବ୍ ଉତ୍ସାହିତ ଥିବାର ଦେଖାଯାଇଛି।
ବହୁତ ଖୁସି ଅଛି। କଲେଜ ଖୋଲିଛି କରୋନା ଏଇ କଟକଣା ଭିତରେ। ଆମେ ପ୍ରଥମେ ଆସିଲୁ କଲେଜ, କହିଲେ କରୋନା ଗାଇଡ଼ ବିଷୟରେ। ଆସି ଆମେ ସାର୍ ଯାଇକି ସ୍ୱାଗତ ଜଣାଇଲେ ଆଉ ଗଣେଶଙ୍କ କତିରେ ମଧ୍ୟ ନଡ଼ିଆ ବାଡ଼େଇଲୁ। ବହୁତ ଖୁସି ଅଛି କଲେଜ ଆସିବା ଭିତରେ ସାର୍।
କରୋନା କଟକଣା ଭିତରେ ବହୁତ ଅସୁବିଧା ଥିଲୁ, କଲେଜ ଆସିପାରୁନଥିଲୁ। ଆଜି ଆମର କଲେଜର ଫାର୍ଷ୍ଟ ଡେ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି କେବେ କଲେଜ ଯିବୁ। ତ ଆଜି ଫାର୍ଷ୍ଟ ଡେ ଆମର, ଆମେ ବହୁତ ଖୁସି ହେଉଛୁ ଏବଂ ଆମେ ଆସିଲୁ। ଫାର୍ଷ୍ଟ ଆମର welcome meeting ହେଲା। ସେଠି ସାର୍ ମାନେ ଆମକୁ ସବୁ କଥା କହିଲେ, ଆମକୁ ପ୍ରୋତ୍ସାହନ ଦେଲେ କି ପାଠ ପଢ଼ିବ, କେମିତି ଗୋଟେ ଭଲ ମେଧାବୀ ଛାତ୍ର ରୂପେ ନିଜକୁ ପରିମାର୍ଜିତ କରିବ। ଏବଂ ଆମେ ଶ୍ରୀ ଗଣେଶଙ୍କ ପାଖରେ ଆମେ ନଡ଼ିଆ ବାଡ଼େଇଲୁ। ନଡ଼ିଆ ବାଡ଼େଇ ଆମେ ପୂଜା କରୁଛୁ ଏବଂ ସାର୍ମାନେ ମଧ୍ୟ ପୂଜା କରିଛନ୍ତି।
ଆଜି ଫାର୍ଷ୍ଟ ଦିନର ଏକ୍ସପିରିଏନ୍ସ ବହୁତ ଭାରି ଭଲ ଲାଗିଲା। ସାର୍ମାନେ ବି ବହୁତ ଭଲ ଭାବରେ ଆମକୁ ସ୍ୱାଗତ ଜଣାଇଲେ। ପ୍ରଥମେ ଆମେ ଆସିକି ଟିକେ ନର୍ଭସ୍ ଫିଲ୍ କରୁଥିଲି। ତାପରେ ସାର୍ମାନେ ଆମକୁ ବହୁତ ଭଲ ପାଇବା, ବହୁତ ସ୍ନେହ ଦେଲେ ଆଉ ମୋତେ ବି ଏଠିକି ଆସି ବହୁତ ଭଲ ଲାଗିଲା। ପ୍ରଥମରେ ଆମେ ସେ ଗଣେଶଙ୍କ ପାଖରେ ପୂଜା କଲୁ, ନଡ଼ିଆ ବାଡ଼େଇଲୁ, ଚନ୍ଦନ ଭୋଗ ଏସବୁ ଆମକୁ ଲଗେଇ ଖାଇବାକୁ ଦେଲେ। ଆଉ ସେକେଣ୍ଡରେ ଆମକୁ ନେଇକି ଅଡ଼ିଟୋରିୟମରେ ଆମକୁ କିଛି ଡିବେଟ୍, ଭାଷଣ ଏସବୁ କହିଲେ କିଛି, କେମିତି ଆମେ ପାଠ ପଢ଼ିବୁ, କେମିତି ଘରୁ ଛାଡ଼ିକି ବାହାରକୁ ଆସିଛୁ, ସ୍କୁଲ ଲାଇଫ୍ ସରିଲା, କଲେଜକୁ ଆସିଲୁ, କେମିତି ଆମେ ପାଠ ପଢ଼ିକି ଆମ ଦେଶର ନାଁ, ଘରର ନାଁ, କଲେଜର ନାଁ ରଖିବୁ, ସେସବୁ ବିଷୟରେ ଆମକୁ ପ୍ରୋତ୍ସାହିତ କରେଇଲେ।
ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ ପିଲାମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛୁ। ପ୍ରଥମେ ଫୁଲ ଚନ୍ଦନ ଦିଆ ହିଁ ତାଙ୍କୁ ସ୍ୱାଗତ କରାଗଲା। ତାପରେ ଗଣେଶ ମୂର୍ତ୍ତି ନିକଟରେ ନଡ଼ିଆ ବାଡ଼େଇ ଆର୍ଟ, ସାଇନ୍ସ ଓ କମର୍ସର ପୁଅ ଝିଅମାନେ, ସବୁ ଶ୍ରେଣୀରୁ ପୁଅଟିଏ ଝିଅଟିଏ ଆସି ନଡ଼ିଆ ବାଡ଼େଇକିରି ବେଦପାଠ ଏବଂ ଶ୍ଲୋକ ପାଠ ସହିତ ପୂଜାପାଠ କରାଗଲା ଏବଂ ତାଙ୍କୁ ପ୍ରସାଦ ଦିଆଯାଇ ବିଭିନ୍ନ ସ୍ଥାନରେ ଇଣ୍ଡକ୍ସନ୍ ମିଟିଂ ପାଇଁ ବସାଯାଇଛି। ମୁଁ ଆର୍ଟ୍ସ କମର୍ସ ଇଣ୍ଡକ୍ସନ୍ ମିଟିଂରେ ଥିଲି। ସେଠି ଏ କଲେଜର ଐତିହ୍ୟ, ପରମ୍ପରା ଏବଂ ଶୃଙ୍ଖଳା ଉପରେ ପିଲାମାନଙ୍କୁ ଅବଗତ କରେଇଛି। ମୋର ଅନ୍ୟ ବିଭାଗୀୟ ମୁଖ୍ୟମାନେ ମଧ୍ୟ ଏଠି ଅଛନ୍ତି। ଶୁକ୍ରବାର, ଶନିବାର 2 ଦିନ ଡିସ୍କସନ୍ ହେବ, ସରକାରଙ୍କ ନିର୍ଦ୍ଦେଶ ଅଛି।
+2 ପାଇଁ ପୁଅକୁ ଆଣିକି ଆସିଲି ସ୍କୁଲକୁ। କଲେଜ ଦେଖିଲା ପରେ ଭଲ ଲାଗୁଛି। ପିଲାମାନେ ନଡ଼ିଆ ବାଡ଼େଇଲେ ଆଉ ସେମାନେ ସ୍ୱାଗତ କରାଗଲା ଏବଂ ଅଡ଼ିଟୋରିୟମକୁ ଛଡ଼ାଗଲା। ଏ ପରିବେଶ ଦେଖି ବହୁତ ଭଲ ଲାଗୁଛି। ଆଉ SBI କଲେଜରେ ପିଲା ତ ଆଶା ଅଛି, SBI college ନାଁ ଅଛି ଆଗରୁ, ଅଟୋନମସ୍ କଲେଜଟା। ତେଣୁ ଆମେ ଗୋଟେ ସେଇ ଆଶା ନେଇକି ଆସିଛୁ, ପିଲାଙ୍କର ରେଜଲ୍ଟ ଭଲ ହେବ।
ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆମ ପାଖକୁ ଯେଉଁ SOP ଆସିଛି, ସେଥିରେ ଯାହା ନିୟମ ରହିଛି, ବର୍ତ୍ତମାନ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ଆମର ଯେଉଁ ଅଛି, ସେଠି ପିଲାମାନଙ୍କୁ ସମସ୍ତ ନିୟମ ବିଷୟରେ ବୁଝାଗଲା ଏବଂ ପ୍ରଥମେ ସେମାନଙ୍କୁ ଏଠି ଚନ୍ଦନ ଆଉ ନଡ଼ିଆ ଭଙ୍ଗା ଯାଇକି ଶ୍ରୀ ଗଣେଶଙ୍କ ପାଖରେ welcome କରାଗଲା। ଭାରତୀୟ ସଂସ୍କୃତିକୁ ଆଖି ଆଗରେ ରଖି ଏସବୁ ବିଷୟରେ ମହାବିଦ୍ୟାଳୟରେ ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ନିରଞ୍ଜନ ବିଶ୍ୱାଳ, ସବୁ ପ୍ରକାର ସୁବନ୍ଦୋବସ୍ତ କରିଥିଲେ ଏବଂ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ସହିତ କଲେଜର ନିୟମ, କୋଭିଡ଼ କଟକଣାରେ କେମିତି ଭାବରେ ଚଳିବାକୁ ପଡ଼ିବ, ମାସ୍କ ମଷ୍ଟ, ଏସବୁ ବିଷୟରେ ଡିଟେଲ୍ସ ସେ ଅଡ଼ିଟୋରିୟମରେ ବୁଝାଗଲା।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।